ପତାକା ଉତ୍ତୋଳନକୁ ନେଇ ଉତ୍ତେଜନା। ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ପରିସ୍ଥିତି। ଏପରିକି ବିବାଦ ଭିତରେ ଅଧା ପତାକା ଉତ୍ତୋଳନ କଲେ ବିଡିଓ ଆଉ ଅଧା ଉତ୍ତୋଳନ କଲେ ବ୍ଲକ୍ ଅଧ୍ୟକ୍ଷା। ଏଭଳି ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବ୍ଲକ୍ ପରିସରରେ ପତାକା ଉତ୍ତୋଳନକୁ ନେଇ ବିଡିଓ ଦେବାଶିଷ ସାମଲ ଏବଂ ବ୍ଲକ୍ ଅଧ୍ୟକ୍ଷା କୁମାରୀ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବିଡିଓ ପତାକା ଉତ୍ତୋଳନ କରିବାକୁ ଦାବି କରୁଥିବା ବେଳେ ଅଧ୍ୟକ୍ଷା ମଧ୍ୟ ପତାକା ଉତ୍ତୋଳନ ପାଇଁ କହିଥିଲେ। ଏହାକୁ ନେଇ କଥା କଟାକଟି ଚାଲିଥିବା ବେଳେ ବିଡିଓ ପତାକା ଉତ୍ତୋଳନ କରିବାକୁ ଯିବା ସମୟରେ ତାଙ୍କ ହାତକୁ ଟାଣି ଦିଆଯାଇଥିବାର ଅଭିଯୋଗ ହୋଇଛି। ପରେ ବିବାଦ ମଧ୍ୟରେ ଅଧ୍ୟକ୍ଷା କୁମାରୀ ଦାସ ପତାକାର ଏକ ଅଂଶ ଉତ୍ତୋଳନ କରିଥିବା ବେଳେ ବିଡିଓ ଅନ୍ୟ ଅଂଶ ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସ ଦେଶପ୍ରେମ ଏବଂ ଏକତାର ବାର୍ତ୍ତା ଦେଉଥିବା ବେଳେ ଜାତୀୟ ପତାକା ତଳେ ଦୁଇ ଗୋଷ୍ଠୀର ବିବାଦକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ପତାକା ଉତ୍ତୋଳନକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିର ପରିସ୍ଥିତି। ଏପରିକି ବିବାଦ ଭିତରେ ଅଧା ପତାକା ଉତ୍ତୋଳନ କରିଛନ୍ତି ବିଡିଓ ଆଉ ଅଧା ଉତ୍ତୋଳନ କରିଛନ୍ତି ବ୍ଲକ୍ ଅଧ୍ୟକ୍ଷା। ଏଭଳି ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ପତାକା ଉତ୍ତୋଳନକୁ ନେଇ ଉତ୍ତେଜନା। ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ପରିସ୍ଥିତି। ଏପରିକି ବିବାଦ ଭିତରେ ଅଧା ପତାକା ଉତ୍ତୋଳନ କଲେ ବିଡିଓ ଆଉ ଅଧା ଉତ୍ତୋଳନ କଲେ ବ୍ଲକ୍ ଅଧ୍ୟକ୍ଷା। ଏଭଳି ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବ୍ଲକ୍ ପରିସରରେ ପତାକା ଉତ୍ତୋଳନକୁ ନେଇ ବିଡିଓ ଦେବାଶିଷ ସାମଲ ଏବଂ ବ୍ଲକ୍ ଅଧ୍ୟକ୍ଷା କୁମାରୀ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବିଡିଓ ପତାକା ଉତ୍ତୋଳନ କରିବାକୁ ଦାବି କରୁଥିବା ବେଳେ ଅଧ୍ୟକ୍ଷା ମଧ୍ୟ ପତାକା ଉତ୍ତୋଳନ ପାଇଁ କହିଥିଲେ। ଏହାକୁ ନେଇ କଥା କଟାକଟି ଚାଲିଥିବା ବେଳେ ବିଡିଓ ପତାକା ଉତ୍ତୋଳନ କରିବାକୁ ଯିବା ସମୟରେ ତାଙ୍କ ହାତକୁ ଟାଣି ଦିଆଯାଇଥିବାର ଅଭିଯୋଗ ହୋଇଛି। ପରେ ବିବାଦ ମଧ୍ୟରେ ଅଧ୍ୟକ୍ଷା କୁମାରୀ ଦାସ ପତାକାର ଏକ ଅଂଶ ଉତ୍ତୋଳନ କରିଥିବା ବେଳେ ବିଡିଓ ଅନ୍ୟ ଅଂଶ ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସ ଦେଶପ୍ରେମ ଏବଂ ଏକତାର ବାର୍ତ୍ତା ଦେଉଥିବା ବେଳେ ଜାତୀୟ ପତାକା ତଳେ ଦୁଇ ଗୋଷ୍ଠୀର ବିବାଦକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ପତାକା ଉତ୍ତୋଳନକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିର ପରିସ୍ଥିତି। ଏପରିକି ବିବାଦ ଭିତରେ ଅଧା ପତାକା ଉତ୍ତୋଳନ କରିଛନ୍ତି ବିଡିଓ ଆଉ ଅଧା ଉତ୍ତୋଳନ କରିଛନ୍ତି ବ୍ଲକ୍ ଅଧ୍ୟକ୍ଷା। ଏଭଳି ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ୍ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି।